ହ୍ୟାଲୋ ପିଲାମାନେ, ପୁଣି RDN education ହବ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ସେଦିନ ଆମେ ମହାତ୍ମା ଗାନ୍ଧୀଙ୍କ ମୌଳିକ ଶିକ୍ଷାର ପାଠ୍ୟକ୍ରମ ପଢ଼ିଥିଲେ। ମୋତେ ଲାଗୁଛି ନିଶ୍ଚିତ ଭାବରେ ସେସବୁ ଭିଡ଼ିଓ ଦେଖୁଛ ଆଉ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ଜ୍ଞାନ ପ୍ରାପ୍ତି ହେଉଥିବ। କିନ୍ତୁ ଗୋଟିଏ କଥା, ବୋଧ ହୁଏ ବହୁତ ପିଲା ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ନୂଆ ଅଟନ୍ତି। ସେମାନେ ପ୍ରଥମେ ଯେଉଁମାନେ ଏହାକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, ସେମାନେ ଏହାକୁ କରିଦେଲେ ମାନେ ଯଥାଶୀଘ୍ର ଭଲ। ଆଉ ଏବେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର ପ୍ଲେଲିଷ୍ଟ ସେକ୍ସନରେ ପୁରା ଡିଟେଲ୍ ଭିଡ଼ିଓ ଗୁଡ଼ିକ ସିଷ୍ଟମେଟିକାଲି ଦିଆଯାଇଛି ଏବଂ ତାର ଲିଷ୍ଟର ଡେସ୍କ୍ରିପସନ୍ ଆମର ଡେସ୍କ୍ରିପସନ୍ ସେକ୍ସନରେ ଦେଇ ଦିଆଯିବ। ଆଉ ସେଇଠୁ ଲିଙ୍କ ନେଇ ନିଜେ ସବସ୍କ୍ରାଇବ୍ କରିକିରି ଏହାର ଜ୍ଞାନର ବାସ୍ତବ ଉପଯୋଗିତା ଉପଯୋଗ କରିପାରିବ। ତେଣୁ ସମସ୍ତଙ୍କୁ ମୋର ଏଇଟା ନିବେଦନ ରହିଲା ଯେ ସବସ୍କ୍ରାଇବ୍ କର ଏବଂ ସେଗୁଡ଼ିକୁ ନିଜର ଜ୍ଞାନର ପରିସୀମା ପରିବର୍ଦ୍ଧନରେ ଲଗାଅ। ତ ଆଜି ମୁଁ କହୁଥିଲି, ସେଦିନ ଆମେ ମହାତ୍ମା ଗାନ୍ଧୀଙ୍କ ମୌଳିକ ଶିକ୍ଷାର କ'ଣ ପଢ଼ିଥିଲେ? ପାଠ୍ୟକ୍ରମ। ଆଜି ତାଙ୍କର methods of teaching ବା ଗାନ୍ଧିଜୀଙ୍କ ମୌଳିକ ଶିକ୍ଷାର ବିଭିନ୍ନ ପଦ୍ଧତି ସମୂହ ବିଷୟରେ ପଢ଼ିବା। ଠିକ ଅଛି। ପ୍ରତ୍ୟେକ ଜିନିଷର ମାନେ ଗୋଟିଏ ପଦ୍ଧତି ଥାଏ, ଗୋଟିଏ କୌଶଳ ଥାଏ, ଯାହା ଜରିଆରେ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ବା ତାର ନୀତି ଗୁଡ଼ିକ, ସେଇ ଶିକ୍ଷାର ନୀତି ଗୁଡ଼ିକ ଆମେ ସ୍ୱୟଂ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତ କରିବାରେ ବା ସେଇ ଉଦ୍ଦେଶ୍ୟ ଗୁଡ଼ିକ ପୂରଣ କରିବାରେ ଆମେ ସାମର୍ଥ୍ୟତା ହାସିଲ କରିଥାଉ। ତ ଆଜି ଗାନ୍ଧିଜୀଙ୍କ ମୌଳିକ ଶିକ୍ଷାର ବିଭିନ୍ନ ପଦ୍ଧତି ପଢ଼ିବା ପୂର୍ବରୁ ମୁଁ ପୂର୍ବରୁ କହିଥିବା କେତୋଟି ଜିନିଷ ମନେ ପକାଇ ଦେବାକୁ ଚାହେଁ ଯେ ଗାନ୍ଧିଜୀ ଏ ଯେଉଁ ପୁସ୍ତକ ଭିତ୍ତିକ ଶିକ୍ଷାର ବିରୋଧୀ ଥିଲେ, ମୁଁ ପୂର୍ବରୁ କହିସାରିଛି। ଏବଂ ଯଥାରୀତି କହିବାକୁ ଗଲେ ଆମେ କହିପାରିବା ଯେ ଗାନ୍ଧିଜୀ ସେ କାଳର ପାରମ୍ପରିକ ଶିକ୍ଷା ପଦ୍ଧତି ଉପରେ ଆଦ୍ୟ ସନ୍ତୁଷ୍ଟ ମାନେ ନଥିଲେ। କାହିଁକି ନା ସେହି ଶିକ୍ଷା ପଦ୍ଧତି, ସେହି ଶିକ୍ଷା ବ୍ୟବସ୍ଥା ଭାରତୀୟମାନଙ୍କୁ ସ୍ୱୟଂ ସମ୍ପୂର୍ଣ୍ଣ ମଣିଷରେ ପରିଣତ କରିବାରେ ସାମର୍ଥ୍ୟତା ମାନେ ପ୍ରଦାନ କରିପାରୁନଥିଲା। ତେଣୁ ସ୍ୱୟଂ ସମ୍ପୂର୍ଣ୍ଣ ମଣିଷ ସୃଷ୍ଟି ପାଇଁ ବିଶ୍ୱାସ ରଖି ମହାତ୍ମା ଗାନ୍ଧୀ ଅବତାରଣା କରିଥିଲେ କାହାର? ମୌଳିକ ଶିକ୍ଷାର। ତେଣୁ ଏହି ମୌଳିକ ଶିକ୍ଷାରେ ସେ ଦକ୍ଷତା ଭିତ୍ତିକ ଶିକ୍ଷାକୁ ଗୁରୁତ୍ୱାରୋପ କରିବା ସଙ୍ଗେ ସଙ୍ଗେ କେମିତି ମାନେ ଭାରତର ଉତ୍ପାଦନ ପ୍ରତ୍ୟେକ କ୍ଷେତ୍ରରେ ବଢ଼ିପାରିବ, ସେଗୁଡ଼ିକ ଉପରେ ଗୁରୁତ୍ୱାରୋପ କରିଥିଲେ, ଯେଉଁଥିପାଇଁ ସେ ଧନ୍ଦା କୈନ୍ଦ୍ରିକ ଶିକ୍ଷା ଉପରେ ଗୁରୁତ୍ୱାରୋପ କରିଥିଲେ। ତ କେଉଁ କେଉଁ ପଦ୍ଧତି ଅବଲମ୍ବନ ଦ୍ୱାରା ଗାନ୍ଧିଜୀଙ୍କର ନୂତନ ଶିକ୍ଷା ବ୍ୟବସ୍ଥା ମୌଳିକ ଶିକ୍ଷାର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ଗୁଡ଼ିକ ପୂରଣ ହୋଇପାରିବ, ସେହି ପଦ୍ଧତି ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମ କ'ଣ? ପ୍ରଥମ ପଦ୍ଧତି ହେଉଛି କାର୍ଯ୍ୟଭିତ୍ତିକ ପ୍ରଣାଳୀ। କାର୍ଯ୍ୟଭିତ୍ତିକ ପ୍ରଣାଳୀ ହେଲା, କାର୍ଯ୍ୟଭିତ୍ତିକ ପ୍ରଣାଳୀ ବା ଅନ୍ୟ ଭାଷାରେ ଏହାକୁ ଆମେ କହିପାରିବା ଶିକ୍ଷଣ ସହିତ କାର୍ଯ୍ୟଭିତ୍ତିକ ଶିକ୍ଷଣ ସହିତ କାର୍ଯ୍ୟଭିତ୍ତିକ ଶିକ୍ଷା ଦେବାର ପ୍ରଣାଳୀ ତାହା ବି କହିପାରିବା। ତ ଏ ଯେଉଁ ଆମେ ଏଇ ଶିକ୍ଷା ବ୍ୟବସ୍ଥା ବିଷୟରେ କହୁଛୁ, କାର୍ଯ୍ୟ କେଉଁ ଦ୍ୱାରା ମାନେ ଦିଆଯାଇପାରିବ? ଯଦି କୌଣସି ଧନ୍ଦା, ଆପଣ ମାନେ ସମସ୍ତେ ଜାଣନ୍ତି ଯେ ଧନ୍ଦା କୈନ୍ଦ୍ରିକ ଶିକ୍ଷା ଉପରେ ଗାନ୍ଧିଜୀଙ୍କର ମାନେ ଗୁରୁତ୍ୱ ଅଧିକ ରହିଥିଲା। ଧନ୍ଦା କୈନ୍ଦ୍ରିକ ଶିକ୍ଷାରେ ମନେକର ଉଦାହରଣ ସ୍ୱରୂପ କୃଷି ଉପରେ ଯେତେବେଳେ ଆମେ ଶିକ୍ଷା ଦେଉଛୁ, ନିଜେ ମାନେ ଛାତ୍ରଛାତ୍ରୀମାନେ ସେଇଥିରେ କ'ଣ ହୁଅନ୍ତି? ସମ୍ପୃକ୍ତ ରହନ୍ତି, ନିୟୋଜିତ ରହନ୍ତି। ତେଣୁ କାର୍ଯ୍ୟଟା କିଏ କଲା? ଛାତ୍ରଛାତ୍ରୀମାନେ। ତେଣୁ ନିଜେ କାର୍ଯ୍ୟରେ ରହୁଛନ୍ତି। ତେଣୁ କାର୍ଯ୍ୟକୁ ମାନେ ପାଥେୟ କରି ଯେଉଁ ଶିକ୍ଷା ପ୍ରଣାଳୀ ଦିଆଯାଏ, ତାହାକୁ କାର୍ଯ୍ୟଭିତ୍ତିକ ମାନେ ପ୍ରଣାଳୀ ଶିକ୍ଷା ନାମରେ ଆମେ ନାମିତ କରିପାରିବା। ତେଣୁ ବିଭିନ୍ନ ଧନ୍ଦା ଦେଲାବେଳେ ଆମର ଯେଉଁ ମ୍ୟାନୁଆଲ ଲେବର କହିଥିଲି ମୁଁ, କାର୍ଯ୍ୟ ହେଲା, ସେଇ କାର୍ଯ୍ୟକୁ ଆମେ ଗୁରୁତ୍ୱାରୋପ କରିଥାଉ, ଯାହାକୁ ଗାନ୍ଧିଜୀ ସବୁଠୁ ଅଧିକ ଗୁରୁତ୍ୱ ଦେଉଥିଲେ। ଏ ଯେଉଁ କାର୍ଯ୍ୟଭିତ୍ତିକ ଶିକ୍ଷାରେ ଗାନ୍ଧିଜୀ 3HS ଆଗରୁ ପଢ଼େଇଥିଲି ମୁଁ, 3HS, ତାହାକୁ ହ୍ୟାଣ୍ଡ, ଯାହାକୁ ହାତ କହିବା, ହେଡ୍ ମୁଣ୍ଡ ଏବଂ ହାର୍ଟ ହୃଦୟ, ଏହି ତିନୋଟି ଶିକ୍ଷା ଦେବାର ବ୍ୟବସ୍ଥା ମାନେ କରିଥିଲେ। କିନ୍ତୁ ମୁଁ ତୁମକୁ ଆଉ ଗୋଟେ ଏଚ୍ ଏଇଠି ଯୋଡ଼ିବା ପାଇଁ କହିଥିଲି, ସେଇଟା କ'ଣ? ହେଲ୍ଥ। ତେଣୁ ଯଦି ସର୍ବମୋଟ ଆମେ କହିବା, ତାହେଲେ ଗାନ୍ଧିଜୀଙ୍କର ଶିକ୍ଷା ବ୍ୟବସ୍ଥା 4HS ଉପରେ ଆଧାରିତ ଥିଲା। ହ୍ୟାଣ୍ଡ କହିଲେ ହେଉଛି ଫିଜିକାଲ ବା ଶାରୀରିକ, ଫିଜିକାଲ ବା ଶାରୀରିକ। ଆଉ ତୁମର ହେଡ୍ କହିଲେ ହେଉଛି ମେଣ୍ଟାଲ ବା ମାନସିକ ଏବଂ ହାର୍ଟ କହିଲେ ତୁମର ନୈତିକ ଏବଂ ଆଧ୍ୟାତ୍ମିକ ଭିତ୍ତିକ, ଆଧ୍ୟାତ୍ମିକ ଭିତ୍ତିକ। କାରଣ ଏଇଠି କୌଣସି ଜିନିଷ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ତୁମର ମାନେ ପ୍ରାପ୍ତି ହୁଏ, ଜ୍ଞାନ ପ୍ରାପ୍ତି ହୁଏ, ସେ ସମୟରେ ଭଲ ମନ୍ଦ ବିଚାର କରିବାର ଶକ୍ତି ଆସେ। ହୃଦୟର ସହିତ କୌଣସି ଜିନିଷକୁ ତୁମେ ବିଚାର କରିବା ପାଇଁ ମାନେ ସମର୍ଥ ମାନେ ଲାଭ କର। ତେଣୁ ଏସବୁ ଜିନିଷର ବିକାଶ ହେଲେ କ'ଣ ହୁଏ? ଜଣେ ମଣିଷ ସୁସ୍ଥ ଜୀବନଯାପନ କରିବାରେ ସାମର୍ଥ୍ୟ ମାନେ ସାମର୍ଥ୍ୟତା ପ୍ରାପ୍ତ କରେ। ହେଲା ତ ଏ ଯେଉଁ ଆମର ଧନ୍ଦା କୈନ୍ଦ୍ରିକ ଶିକ୍ଷା ସହିତ କାର୍ଯ୍ୟଭିତ୍ତିକ ପ୍ରଣାଳୀକୁ ଆମେ ଯୋଡ଼ିଲେ, ଏହା ହେଉଛି ଗାନ୍ଧିଜୀଙ୍କ ପ୍ରଦତ୍ତ ଶିକ୍ଷାର ଏକ ପ୍ରକୃଷ୍ଟ ଶିକ୍ଷା ଦାନର ପ୍ରଣାଳୀ। ଏହାଦ୍ୱାରା କ'ଣ ହୁଏ? ଆମେ ଯେତେବେଳେ ବିଭିନ୍ନ କାର୍ଯ୍ୟରେ ଜଣେ ଛାତ୍ର ସମ୍ପୃକ୍ତ ହୁଏ, ତାର ଆତ୍ମପ୍ରକାଶ ହୁଏ। ଆତ୍ମପ୍ରକାଶ କହିଲେ ସେଲ୍ଫ ଏକ୍ସପ୍ରେସନ୍। ତା ପାଖରେ କାହିଁକି ଆତ୍ମପ୍ରକାଶ ଘଟେ? କ'ଣ କାହାର ଆତ୍ମପ୍ରକାଶ ଘଟେ? ଆମେ ଜାଣିଛୁ ଯେ ପ୍ରତ୍ୟେକ ଶିଶୁ କେତେକ ଲୁକାୟିତ ଶକ୍ତିର ଅଧିକାରୀ, ଲୁକାୟିତ ଶକ୍ତିର ଅଧିକାରୀ। ତେଣୁ ସେଇ ଲୁକାୟିତ ଶକ୍ତି ଗୁଡ଼ିକ ଯେତେବେଳେ ମାନେ ଆମେ ଆଇଡେଣ୍ଟିଫାଏ କରୁ, ତାହାକୁ କ'ଣ କରୁ? ଆଇଡେଣ୍ଟିଫାଏ କହିଲେ ତାହାକୁ ଜାଣିପାରୁ। ସେଇ ସମୟରେ ଠାବ କଲା ପରେ, ସେଇ ଲୁକାୟିତ ଶକ୍ତି ଗୁଡ଼ିକୁ ଜାଣିପାରିବା ପରେ, ସେଇ ଶକ୍ତିର ପ୍ରକାଶ ବା ଏକ୍ସପ୍ରେସନ୍ ପାଇଁ, ପରିପ୍ରକାଶ ପାଇଁ ଆମେ ଚେଷ୍ଟା କରୁ। ତେଣୁ ତାହା କାହା ଦ୍ୱାରା ହୋଇପାରିବ? ଯଦି ଆମେ ନିଜେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହେବା। ଯେଉଁ କାର୍ଯ୍ୟରେ ଆମର ବିଶେଷ ଆଗ୍ରହ ରହିଛି, ସେଇ କାର୍ଯ୍ୟରେ ଯଦି ନିୟୋଜିତ ରହିଲେ, ତାହେଲେ ଆମ ପାଖରେ ଥିବା ଲୁକାୟିତ ପ୍ରତିଭା ସ୍ୱତଃ ପ୍ରବୃତ୍ତ ଭାବରେ ମାନେ ଜାଗ୍ରତ ହୋଇଥାଏ। ଏବଂ ଏହାଦ୍ୱାରା କ'ଣ ହୁଏ? ମାନେ ଛାତ୍ରଛାତ୍ରୀଙ୍କର ସୃଜନାତ୍ମକ ଶକ୍ତି ଏହାକୁ ଆମେ ଆଗରୁ ଆଲୋଚନା କରିଛି, ସୃଜନାତ୍ମକ ଏବଂ ଉଦ୍ଭାବନ ଜନିତ ଶକ୍ତି, ଉଦ୍ଭାବନ ଜନିତ ଶକ୍ତିର ଅଭିବୃଦ୍ଧି ଘଟେ। ହେଲା, ତ ଏସବୁ ଜିନିଷ ବୃଦ୍ଧି ହେଲେ ଆମର ଦକ୍ଷତା ନିଶ୍ଚିତ ଭାବରେ ବଢ଼ିବ, ଦକ୍ଷତା ବର୍ଦ୍ଧନ ହୁଏ, ଦକ୍ଷତା ବର୍ଦ୍ଧନ ହୁଏ। ହେଲା, ଦକ୍ଷତା ବର୍ଦ୍ଧନ ହେବା ସଙ୍ଗେ ସଙ୍ଗେ କ'ଣ ହୁଏ? ଆମେ ବିଭିନ୍ନ କାର୍ଯ୍ୟ ପ୍ରାକ୍ଟିକାଲି କରିଥାଉ, ତେଣୁ ଆମର ପ୍ରୟୋଗାତ୍ମକ ଜ୍ଞାନ ମଧ୍ୟ କ'ଣ ହୁଏ? ବୃଦ୍ଧି ହୁଏ। ପ୍ରୟୋଗାତ୍ମକ ପ୍ରାକ୍ଟିକାଲ ନଲେଜ ବଢ଼େ। ହେଲା, ତାପରେ ଏ ଯେଉଁ ଆମର ପ୍ରୟୋଗାତ୍ମକ ଜ୍ଞାନ ବୃଦ୍ଧି ହୁଏ, ସେଇଥିରେ ଆମେ ବିଭିନ୍ନ ପ୍ରକାରର ଅନୁଭୂତି ପ୍ରାପ୍ତ କରୁ, ବିଭିନ୍ନ ପ୍ରକାରର ଅନୁଭୂତି ସାଉଁଟି ଥାଉ। ସେଇ ଅନୁଭୂତି କ'ଣ କରେ? ଆମକୁ ସେଲ୍ଫ କନଫିଡେନ୍ସ ଦିଏ, ହେଲା, ଆତ୍ମବଳ ଦିଏ ଏବଂ ଆତ୍ମନିର୍ଭରଶୀଳ ହେବାକୁ ପ୍ରେରଣା ଦିଏ, ଆତ୍ମନିର୍ଭରଶୀଳ। ହେଲା, ଏ ଯେଉଁ ଆତ୍ମନିର୍ଭରଶୀଳ ହେଲେ ଆମେ ଏହାଦ୍ୱାରା ଆମ ମନ ଭିତରେ ଥିବା ଭବିଷ୍ୟତ ପାଇଁ ଯେଉଁ ଭୟ, ସେଇ ଭୟ ମାନେ ଦୂର ହେଇଯାଏ। ହେଲା, ଭୟ ଦୂର ହୋଇଯାଏ। ହେଲା, ତ ଆମେ ନିର୍ଭୀକ ଭାବରେ କୌଣସି କାର୍ଯ୍ୟ ମାନେ କ'ଣ କରୁ, କରିବାରେ ମାନେ ସକ୍ଷମ ହଉ। ତେଣୁ ଏସବୁ କଲା ପରେ ନିଜ ଭିତରେ ଯେଉଁ ଶକ୍ତି ଅଛି ଆମେ ଯେତେବେଳେ ଜାଣିଲେ, ତାହେଲେ କ'ଣ ହେବ? ନିଶ୍ଚିତ ଭାବରେ ନିଜର ଅନୁଭୂତି ତ ମାନେ ବୃଦ୍ଧି ହେବ, ଆମର ସେଲ୍ଫ ରିଆଲାଇଜେସନ୍, ଆତ୍ମାନୁଶୀଳନ ଶକ୍ତି ମାନେ ପ୍ରାପ୍ତ ହେବ। ଆମେ ନିଜେ ନିଜକୁ ଚିହ୍ନି ପାରିବା ଏବଂ ଆତ୍ମ ଅନୁଭବର ପରିସର କ'ଣ ହେବ? ପରିସର ପରିବ୍ୟାପ୍ତ ହେବ, ପରିବ୍ୟାପ୍ତ ହେବ। ହେଲା, ତେଣୁ ଏସବୁ ଜିନିଷ କାହା ଦ୍ୱାରା ହେଉଛି? କାର୍ଯ୍ୟଭିତ୍ତିକ ପ୍ରଣାଳୀ ପଦ୍ଧତି ଅବଲମ୍ବନ ଦ୍ୱାରା। ତେଣୁ ଗାନ୍ଧିଜୀ ଏହାକୁ ମାନେ କ'ଣ କରିଥିଲେ? ଅନୁମୋଦନ କରିଥିଲେ। ଅନ୍ୟ ପ୍ରଣାଳୀକୁ ଆସିବା, ସହ ସମ୍ପର୍କ ପଦ୍ଧତି। ସହ ସମ୍ପର୍କ ପଦ୍ଧତି, ସହ ସମ୍ପର୍କ ପଦ୍ଧତିକୁ ଆମେ କ'ଣ କହିପାରିବା? ସମ୍ମିଳିତ ଶିକ୍ଷା, ସମ୍ମିଳିତ ଶିକ୍ଷା, ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ମଧ୍ୟ କହିପାରିବା। ହେଲା, ମାନେ ସହ ସମ୍ପର୍କ କହିଲେ କ'ଣ? ଗୋଟିଏ ବିଷୟର ସମ୍ପର୍କ ଅନ୍ୟ ବିଷୟ ସହିତ ଯଦି ଆମେ କରି ମାନେ କୌଣସି ଶିକ୍ଷାଦାନ ଦେବା ପାଇଁ କ'ଣ କରୁ, ଚେଷ୍ଟା କରୁ, ତାହେଲେ ତାହା ସହ ସମ୍ପର୍କ ପଦ୍ଧତି ନାମରେ ନାମିତ ମାନେ ହେବ। ଉଦାହରଣ ସ୍ୱରୂପ ଯଦି ଆମେ କୌଣସି କୃଷି କାର୍ଯ୍ୟ କରୁଛୁ, କୃଷି କାର୍ଯ୍ୟ ବର୍ତ୍ତମାନ ଗୋଟିଏ ଶ୍ରୀ ପ୍ରଣାଳୀ, ଶ୍ରୀ ପ୍ରଣାଳୀ ଏଇଟା ହେଉଛି ଗୋଟେ ମାନେ ଜାପାନୀ ପ୍ରଣାଳୀ, ଯେଉଁଥିରେ ଧାନ ମାନେ ରୋଇବା ପାଇଁ ନୂଆ ପଦ୍ଧତି ଆମକୁ ମାନେ ଶିଖାଯାଇଛି। ଏଇ ଯେଉଁ ଶ୍ରୀ ପଦ୍ଧତି କୌଣସି ଗୋଟେ ସାଇଣ୍ଟିଷ୍ଟ, ବୈଜ୍ଞାନିକ ବାହାର କରିଥିବ, ସେ ବୈଜ୍ଞାନିକର ନାଁ କ'ଣ, ସେ କେଉଁଠି ରହେ, କେଉଁଠି ଜନ୍ମ ହେଲା, ମାନେ କେଉଁଠି ରହେ କହିଲେ ଭୂଗୋଳ, କେଉଁଠି ଜନ୍ମ ହେଲା ଭୂଗୋଳ, କେତେ ଖ୍ରୀଷ୍ଟାବ୍ଦରେ ଜନ୍ମ ହେଲା ଗଣିତ। ତ ଏଇଭଳି ତାର ମଧ୍ୟରେ ବିଭିନ୍ନ ବିଷୟ ସହିତ ମାନେ କୃଷିର ସମ୍ପର୍କ ରହିଛି। ପୁଣି ସେ ଯେଉଁ ବୈଜ୍ଞାନିକ ପଦ୍ଧତିଟି ବାହାର କଲା, ବିଭିନ୍ନ ପରୀକ୍ଷା ନିରୀକ୍ଷା ଗବେଷଣା ମାଧ୍ୟମରେ କଲା, ସେ ଗବେଷଣାଟା କାହାର ବିଷୟ? ବିଜ୍ଞାନର ବିଷୟ। ତେଣୁ ଅନେକ ବିଷୟକୁ ଯେତେବେଳେ ପରସ୍ପର ଭିତରେ ସମ୍ପର୍କ ସ୍ଥାପନ କରି କୌଣସି ବିଷୟକୁ ଆମେ ପଢ଼ାଇବା ପାଇଁ ଚେଷ୍ଟା କରୁ, ତା ଦ୍ୱାରା ମାନେ କ'ଣ ହୁଏ? ବ୍ୟକ୍ତିର ବା ଛାତ୍ରଛାତ୍ରୀମାନଙ୍କର ସାମୂହିକ ବିକାଶର ଦ୍ୱାର ଉନ୍ମୁକ୍ତ ହୋଇଥାଏ। ହେଲା, ଏ ଯେଉଁ ସହ ସମ୍ପର୍କ ପଦ୍ଧତି ବା ସମ୍ମିଳିତ ଶିକ୍ଷା ପଦ୍ଧତି ଆମେ ପଢ଼ୁଛେ ବା ଗାନ୍ଧିଜୀ ଯାହା କହିଥିଲେ, ତା ଦ୍ୱାରା କ'ଣ ହୁଏ? ବିଷୟ ଗୁଡ଼ିକ ମଧ୍ୟରେ ମାନେ ପାରସ୍ପରିକ ସମ୍ପର୍କ ଯେଉଁ ରହିଛି, ପାରସ୍ପରିକ ସମ୍ପର୍କ ସେଗୁଡ଼ିକ ଛାତ୍ରଛାତ୍ରୀମାନେ ଉଦ୍ଘାଟନ କରିବାରେ ସକ୍ଷମ ହୁଅନ୍ତି। ଆହୁରି କ'ଣ ହୁଏ? ଆହୁରି କ'ଣ ହୁଏ? ବିଷୟ ପଠନକୁ କ'ଣ ହୁଏ? ପଠନ ଛାତ୍ରଛାତ୍ରୀମାନଙ୍କ ପାଇଁ ସହଜ ହୁଏ। ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ହୁଏ? ସହଜ ହୁଏ। ହେଲା। ଆହୁରି କ'ଣ ହୁଏ? ଆହୁରି ବି ମାନେ କିଛି ହେଉଥିବ ନିଶ୍ଚିତ ଭାବରେ। ବିଭିନ୍ନ ଯେଉଁ ଧନ୍ଦା ଗୁଡ଼ିକ ମାନେ ଗାନ୍ଧିଜୀ ଶିକ୍ଷା ଦେବାର ବ୍ୟବସ୍ଥା କରିଥିଲେ, କୃଷି ହେଉ, ଗାର୍ଡେନିଂ ବା ବଗିଚା କାମ ହେଉ, ସିଲେଇ କାମ ହେଉ, ଏସବୁ ଯେଉଁ ବିଭିନ୍ନ ଧନ୍ଦା ଶିକ୍ଷା, ଧନ୍ଦା ଭିତ୍ତିକ ଶିକ୍ଷା ଗାନ୍ଧିଜୀ ଯାହା ଦେବାର ବ୍ୟବସ୍ଥା କରିଥିଲେ, ସେ ଧନ୍ଦା ଗୁଡ଼ିକ ସହିତ ବିଭିନ୍ନ ଧନ୍ଦା ଭିତ୍ତିକ ଶିକ୍ଷା ସହିତ ଯେଉଁ ସମ୍ପର୍କ ରହିଛି, ସହିତ ଭିନ୍ନ ବିଷୟର, ଭିନ୍ନ ଭିନ୍ନ ବିଷୟର ଯେଉଁ କ'ଣ ସମ୍ପର୍କ ରହିଛି, ସେଗୁଡ଼ିକ ବିଷୟରେ ଜାଣିପାରିବା। କିଏ ଜାଣିବେ? ସମ୍ପର୍କ ଜାଣିପାରିବା। କିଏ ଜାଣିପାରିବେ? ଛାତ୍ରଛାତ୍ରୀମାନେ। ହେଲା। ଆହୁରି କ'ଣ ମାନେ ହେଇପାରେ ଯେ ଏ ଯେଉଁ ଆମର ସମାଜରେ ବିଭିନ୍ନ ଧନ୍ଦା ରହିଛି, ସାମାଜିକ ସମ୍ପର୍କକୁ ମଧ୍ୟ ଆମେ ବୁଝିପାରିବା। ସାମାଜିକ ସମ୍ପର୍କ, ଏ ଯେଉଁ ସାମାଜିକ ସମ୍ପର୍କ କଥା କହିଲି, ଏଇଟା ଜାକିର ହୁସେନ କମିଟି ଯେତେବେଳେ ମାନେ ପ୍ରଣୟନ ହେଲା ଯେ ମହାତ୍ମା ଗାନ୍ଧୀଙ୍କ ପ୍ରଦତ୍ତ ଶିକ୍ଷା ବ୍ୟବସ୍ଥା, ମୌଳିକ ଶିକ୍ଷା ବ୍ୟବସ୍ଥା ଯଦି ଆମେ ଏହାକୁ ଭାରତୀୟ ଶିକ୍ଷା ବ୍ୟବସ୍ଥାରେ ସାମିଲ କରିବା, ତାହେଲେ ସେଗୁଡ଼ିକ ମାନେ କିଭଳି ମାନେ କ'ଣ ହେଇପାରିବ, ଭାରତୀୟ ଶିକ୍ଷା ବ୍ୟବସ୍ଥାରେ ସାମିଲ କରାଯାଇପାରିବ, ସେ ବିଷୟରେ ଯେତେବେଳେ ଆଲୋଚନା ଚାଲିଥିଲା, ସେହି ସମୟରେ ସାମାଜିକ ପରିବେଶକୁ, ସାମାଜିକ ପରିବେଶ ଏବଂ ଆଉ ଗୋଟେ ପ୍ରାକୃତିକ ପରିବେଶ, ପ୍ରାକୃତିକ ପରିବେଶ, ସୋସିଆଲ ଏନଭାରମେଣ୍ଟ ଆଉ ଫିଜିକାଲ ଏନଭାରମେଣ୍ଟ, ଏଇ ଦୁଇଟିକୁ ସେ କ'ଣ କରିଥିଲେ? ସାମିଲ କରିଥିଲେ। ମାନେ କିଏ? ଜାକିର ହୁସେନ କମିଟି ଏହାକୁ ରେକମେଣ୍ଡ କରିଥିଲେ, ଅନୁମୋଦନ କରିଥିଲେ। ତେଣୁ ଏସବୁ ଶିକ୍ଷା ମାଧ୍ୟମରେ ଆମେ ପାରସ୍ପରିକ ସମ୍ପର୍କ ରକ୍ଷା କରି ବିଭିନ୍ନ ବିଷୟର କିଭଳି ଅନ୍ୟ ବିଷୟ ସହିତ ସମ୍ପର୍କ ରହିଛି ଏବଂ ଏହାଦ୍ୱାରା ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଆଗ୍ରହ ପ୍ରକାଶ କରିବେ ଯେ ପରସ୍ପର ଭିତରେ ସମ୍ପର୍କ ଅଛି ଏବଂ ତା ଦ୍ୱାରା ବିଭିନ୍ନ ପ୍ରକାରର ବହୁବିଧ ଜ୍ଞାନ ପ୍ରାପ୍ତ କରିବାର ଆଶା ଉଜ୍ଜୀବିତ ହେବ। କାହାର? ଛାତ୍ରଛାତ୍ରୀମାନଙ୍କର ମନ ଭିତରେ। ହେଲା। ତ ପୁଣି ଆଉ ଗୋଟେ ପଦ୍ଧତିକୁ ଆସିବା, ଶିଶୁ କୈନ୍ଦ୍ରିକ ଶିକ୍ଷା। ଶିଶୁ କୈନ୍ଦ୍ରିକ ଶିକ୍ଷା, ଶିଶୁ କୈନ୍ଦ୍ରିକ ଶିକ୍ଷା ଏହି ବିଷୟରେ ମୁଁ ଆଗରୁ ପର୍ଯ୍ୟାପ୍ତ ମାତ୍ରାରେ ଆଲୋଚନା କରିଛି। ଯେତେବେଳେ ଶିଶୁକୁ କେନ୍ଦ୍ର କରିକିରି ତାର ଇଚ୍ଛା ଆଗ୍ରହକୁ ଆଖି ଆଗରେ ରଖି ଶିକ୍ଷା ପ୍ରଦାନ କରାଯାଏ ଏବଂ ତା ପାଖରେ ଲୁଚି ରହିଥିବା ଲୁକାୟିତ ପ୍ରତିଭା ଗୁଡ଼ିକୁ ମାନେ ପରିପ୍ରକାଶ କରିବା ନିମନ୍ତେ ଚେଷ୍ଟା କରାଯାଏ, ତାହାକୁ ଶିଶୁ କୈନ୍ଦ୍ରିକ ଶିକ୍ଷା କୁହାଯାଏ। ତେଣୁ ଶିଶୁ କୈନ୍ଦ୍ରିକ ଶିକ୍ଷାରେ କ'ଣ କ'ଣ ମାନେ ପରିପ୍ରକାଶ ହେବାର ସମ୍ଭାବନା ଦେଖାଯାଏ? ଲୁକାୟିତ ପ୍ରତିଭାର ଉନ୍ମେଷ ସାଧନ ନିଶ୍ଚିତ ଭାବରେ ହେଲା ତାର ପରିପ୍ରକାଶ, ଏବଂ 2 ନମ୍ବର ଆତ୍ମପ୍ରକାଶ। ଆତ୍ମପ୍ରକାଶ କହିଲେ ସେଲ୍ଫ ରିଏଲାଇଜେସନ୍ ବା ସେଲ୍ଫ ଏକ୍ସପ୍ରେସନ୍, ଦୁଇଟି ଯାକ ମାନେ କହିପାର। ହେଲା, ଆତ୍ମପ୍ରକାଶ ଏଟା ଆଗରୁ ଆଲୋଚନା କରିଛେ। ନେକ୍ସଟ ପଏଣ୍ଟକୁ ଯିବା, ପ୍ରଶ୍ନୋତ୍ତର ପଦ୍ଧତି। ପ୍ରଶ୍ନୋତ୍ତର ପଦ୍ଧତି ହେଲା ପ୍ରଶ୍ନ ଏବଂ ଉତ୍ତର। ଯେତେବେଳେ ଶିକ୍ଷକ କୌଣସି ବିଷୟକୁ ମାନେ ପଢ଼ାନ୍ତି, ସେହି ସମୟରେ ଯଦି ପଠିତ ବିଷୟକୁ ଆଧାର କରି ବିଭିନ୍ନ ପ୍ରଶ୍ନ ପଚରାଯାଏ ଛାତ୍ରଛାତ୍ରୀମାନଙ୍କୁ ଏବଂ ତାଙ୍କଠୁ ଉତ୍ତର ଆଦାୟ କରାଯାଏ, ତାହେଲେ ସାମୂହିକ ଭାବରେ ଯଦି ଛାତ୍ରଛାତ୍ରୀମାନେ ସେଇ ପଠନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥାନ୍ତି, ତାହେଲେ ସେମାନେ ଉତ୍ତର ଦେବା ପାଇଁ ସକ୍ଷମ ହେବେ। ଯଦି ସେମାନେ ଉତ୍ତର ଦେଉଛନ୍ତି, ତାହେଲେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଅଣ୍ଡରଷ୍ଟାଣ୍ଡିଂ ବା ବୋଧଗମ୍ୟତା ସେଇ ପ୍ରସଙ୍ଗ ଉପରେ ହେଇଛି। ତେଣୁ ସେମାନେ ପ୍ରଶ୍ନ ପଚାରି ପାରୁଛନ୍ତି, ଉତ୍ତର ଦେଇପାରୁଛନ୍ତି। ତେଣୁ ପ୍ରଶ୍ନୋତ୍ତର ପଦ୍ଧତି ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ପ୍ରକୃଷ୍ଟ ପଦ୍ଧତି ବୋଲି କିଏ ବିବେଚନା କଲେ? ମହାତ୍ମା ଗାନ୍ଧୀ। ହେଲା। ଅନ୍ୟ ପଦ୍ଧତି ହେଲା ବକ୍ତବ୍ୟ ପଦ୍ଧତି, ଯାହାକୁ ଲେକ୍ଚର ମେଥଡ଼ କହୁଛ। ବକ୍ତବ୍ୟ ପଦ୍ଧତି, ଶିକ୍ଷକ ଆସନ୍ତି ଏବଂ କୌଣସି ଗୋଟିଏ ପ୍ରସଙ୍ଗକୁ ଆଧାର କରି ସେ ବକ୍ତବ୍ୟ ପ୍ରଦାନ କରନ୍ତି, ଲମ୍ବା ବକ୍ତୃତା ଦିଅନ୍ତି ଏବଂ ତାହାକୁ ଛାତ୍ରଛାତ୍ରୀମାନେ କନସେନ୍ଟ୍ରେସନ୍ ସହିତ ଏକାଗ୍ରତା ରକ୍ଷା କରି କ'ଣ କରନ୍ତି? ଶୁଣନ୍ତି ଏବଂ ଶୁଣିବା ପରେ ନିଜେ ସେଲ୍ଫ ଆନାଲିସିସ୍, ଆତ୍ମସ୍ତରରେ ତାହାକୁ ବ୍ୟାଖ୍ୟା କରନ୍ତି। ବ୍ୟାଖ୍ୟା କଲା ପରେ ସେଇଥିରୁ ମାନେ ଯାହା ସେମାନେ ବୁଝନ୍ତି, ସେଲ୍ଫ ରିଆଲାଇଜେସନ୍, ଆତ୍ମ ଅନୁଶୀଳନ ଦ୍ୱାରା ତାହାକୁ ବୁଝିବା ପରେ ତାଙ୍କର ବିଭିନ୍ନ ପ୍ରକାରର ଜ୍ଞାନର ବା ଅନୁଭୂତିର କ'ଣ ହୁଏ? ବିକାଶ ଘଟେ। ତା ଦ୍ୱାରା ସାମୂହିକ ବିକାଶ ତାଙ୍କର ଛାତ୍ରଛାତ୍ରୀଙ୍କର ଘଟିବାର ସମ୍ଭାବନା ଅଧିକ ମାନେ ବଢ଼ିଯାଇଥାଏ। ହେଲା ବକ୍ତବ୍ୟ ପଦ୍ଧତି। ନେକ୍ସଟ ହେଉଛି ଧନ୍ଦା କୈନ୍ଦ୍ରିକ ପଦ୍ଧତି ବା ଧନ୍ଦା ଭିତ୍ତିକ, ଧନ୍ଦା ଭିତ୍ତିକ ହେଲା, ଧନ୍ଦା ଭିତ୍ତିକ ପଦ୍ଧତି। ପଦ୍ଧତି କ୍ରାଫ୍ଟ ସେଣ୍ଟର୍ଡ ଏଜୁକେସନ୍। ଯେତେବେଳେ କୌଣସି କ୍ରାଫ୍ଟ ବା ଧନ୍ଦା ବା କୃଷି ହଉ, ସେଟା ବଗିଚା କାମ ହଉ ବା ସୂତା କଟା ହଉ, ଲୁଗା ବୁଣା ହଉ, କୌଣସି ଧନ୍ଦାକୁ ଯଦି ଆଧାର କରିକିରି ମାନେ ଛାତ୍ରଛାତ୍ରୀମାନଙ୍କୁ ଏନଗେଜ୍ କରି ସେଇଥିରେ ସାମିଲ କରାଇ ସେମାନଙ୍କଠୁ ବିଭିନ୍ନ ପ୍ରକାରର କାର୍ଯ୍ୟ ହାସଲ କରାଯାଏ, ସେଇଟା ହେଉଛି ଧନ୍ଦା କୈନ୍ଦ୍ରିକ ପଦ୍ଧତି, ଯାହାଦ୍ୱାରା ମାନେ ତାଙ୍କର ଛାତ୍ରଛାତ୍ରୀଙ୍କର ପ୍ରାକ୍ଟିକାଲ ନଲେଜ ବା ପ୍ରୟୋଗାତ୍ମକ ଶକ୍ତି ବୃଦ୍ଧି ହୁଏ ଏବଂ ସେମାନେ ଅନେକ ପ୍ରକାରର ସ୍କିଲ୍ ବା ଦକ୍ଷତା ଅର୍ଜନ କରିଥାନ୍ତି ଏବଂ ତା ଦ୍ୱାରା ଯେତେବେଳେ ଜୀବନ ଯୁଦ୍ଧରେ ସେମାନେ ଅବତୀର୍ଣ୍ଣ ହୁଅନ୍ତି ପରବର୍ତ୍ତୀ ଅବସ୍ଥାରେ ଭବିଷ୍ୟତରେ, ସେ ସୁରୁଖୁରୁରେ ତାହାକୁ ମାନେ ଫେସ୍ କରିପାରନ୍ତି, ସମ୍ମୁଖୀନ ହୋଇପାରନ୍ତି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ସମଯୋଜନ ରକ୍ଷା କରି ସେମାନେ ନିଜକୁ ଚଲେଇ ନେବାର ଯେଉଁ ଅନୁଭୂତି ଦରକାର ତାଙ୍କୁ, ସେ ତାହା କିଏ ଯୋଗାଏ? ଧନ୍ଦାଭିତ୍ତିକ ପଦ୍ଧତି ମାଧ୍ୟମରେ ମହାତ୍ମା ଗାନ୍ଧୀ ମାନେ ସେଗୁଡ଼ିକର ବ୍ୟବସ୍ଥା କରିବାରେ ସାହାଯ୍ୟ କରିଥିଲେ। ତେଣୁ ଧନ୍ଦାଭିତ୍ତିକ ପଦ୍ଧତି ତାଙ୍କର ଶିକ୍ଷା ପଦ୍ଧତିର ଏକ ମୁଖ୍ୟ ପଦ୍ଧତି ଭାବରେ ପରିଗଣିତ। ତାପରେ ମାତୃଭାଷା ଆଧାରରେ ଶିକ୍ଷା, ଆଧାରରେ ଶିକ୍ଷା, ଏହା ହେଉଛି ଅନ୍ୟ ଏକ ପଦ୍ଧତି। ସେ ଏଇଟାକୁ ମୁଁ ବିଶେଷ ଭାବରେ ଆଲୋଚନା କରିଛି। ସହଜ, ସରଳ, ବୋଧଗମ୍ୟ ହୋଇଥିବାରୁ ଏଇ ଭାଷା ମାଧ୍ୟମରେ ପଢ଼ାଇବା ପାଇଁ ସେ ଇଙ୍ଗିତ କରୁଥିଲେ, ଗୁରୁତ୍ୱ ଦେଇଥିଲେ ଏବଂ ଏହାଦ୍ୱାରା ଛାତ୍ରଛାତ୍ରୀଙ୍କର କୌଣସି ସମସ୍ୟା, ପାଠଗତ ସମସ୍ୟା ରହିବ ନାହିଁ, କୌଣସି ବୁଝିବାରେ ସମସ୍ୟା ରହିବ ନାହିଁ ଏବଂ ଅତି ସହଜରେ ସରଳ ଭାବରେ ତାହାକୁ ହୃଦୟଙ୍ଗମ କରିବାରେ ତାଙ୍କୁ ମାନେ ସାହାଯ୍ୟ କରିବ। ତେଣୁ ଏହି ପଦ୍ଧତିକୁ ସେ ଅନୁସରଣ କରିବା ପାଇଁ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ତାପରେ ଇନ୍ଦ୍ରିୟ ଭିତ୍ତିକ ତାଲିମ ପ୍ରଦାନ, ଇନ୍ଦ୍ରିୟ ଭିତ୍ତିକ ତାଲିମ ପ୍ରଦାନ, ଟ୍ରେନିଂ। ଆମର ପାଞ୍ଚଟି ଇନ୍ଦ୍ରିୟ ଅଛି। ସବୁ ଇନ୍ଦ୍ରିୟ ଗୁଡ଼ିକ ଯଦି ଆମେ ଆମର ବିଭିନ୍ନ କାର୍ଯ୍ୟରେ ସାମିଲ କରିବା, ତାହେଲେ ତା ଦ୍ୱାରା ମାନେ ଜଣେ ଛାତ୍ର ନିଜକୁ ସ୍ୱୟଂ ସମ୍ପୂର୍ଣ୍ଣ ଭାବରେ ଗଢ଼ି ତୋଳିବାରେ ସକ୍ଷମ ହେବ। ତେଣୁ ଏହାକୁ ସେ ତାଙ୍କର ଶିକ୍ଷା ବ୍ୟବସ୍ଥାରେ କ'ଣ କରିଥିଲେ? ସାମିଲ କରିଥିଲେ। ଆହୁରି କ'ଣ ମାନେ ବ୍ୟବସ୍ଥା? ମୁଁ ପୂର୍ବରୁ କହିଛି ଯେ ଗାନ୍ଧିଜୀଙ୍କର ଶିକ୍ଷା ବ୍ୟବସ୍ଥା ଯାହା ହେଉନା କାହିଁକି, ଏଗୁଡ଼ିକ ପରସ୍ପର ଭିତରେ କ'ଣ ମାନେ ତାଳମେଳ ମାନେ ରକ୍ଷା କରି ଚାଲିଥାଏ। ତେଣୁ ସବୁ ପଏଣ୍ଟ ଗୁଡ଼ିକ ବା ବିନ୍ଦୁ ଗୁଡ଼ିକ ପରସ୍ପର ସହିତ ମାନେ ସଂଯୋଜିତ ହୋଇଛନ୍ତି, ରିଲେଟେଡ଼ ହେଇଛନ୍ତି, ପାରସ୍ପରିକ ସମ୍ପର୍କ ମାନେ ରହିଛି ସେମାନଙ୍କ ଭିତରେ। ତେଣୁ ଗୋଟିଏ ପଦ୍ଧତି ସହିତ ଅନ୍ୟ ପଦ୍ଧତିର ମଧ୍ୟ ମାନେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସମ୍ପର୍କ ରହିଛି। ତ 9 ନମ୍ବରରେ ଆଲୋଚନା ପଦ୍ଧତି, ଡିସ୍କସନ୍ ମେଥଡ଼। ଆଲୋଚନା ପଦ୍ଧତି, ଶିକ୍ଷକ କୌଣସି ବିଷୟକୁ ଆଲୋଚନା କରିବେ କାହା ସହିତ? ମାନେ ଛାତ୍ରଛାତ୍ରୀମାନଙ୍କ ସହିତ, ଏବଂ ସେ ସମୟରେ ହୁଏତ ପ୍ରଶ୍ନୋତ୍ତରର ମାନେ ଆସର ସୃଷ୍ଟି ହେଇପାରେ। ତା ଦ୍ୱାରା ମାନେ ଛାତ୍ରଛାତ୍ରୀଙ୍କର ଜ୍ଞାନର ପରିସୀମା ବୃଦ୍ଧି ହେବାର ସମ୍ଭାବନା ଦେଖାଯାଏ। ଅନ୍ୟ କାର୍ଯ୍ୟଭିତ୍ତିକ କାର୍ଯ୍ୟ ସାଙ୍ଗକୁ କ'ଣ ଶିକ୍ଷଣ ପଦ୍ଧତି ହେଲା। ଲର୍ଣ୍ଣିଂ ବାଇ ଡୁଇଂ କହୁଛୁ ଏହାକୁ ଆମେ, ଲର୍ଣ୍ଣିଂ ବାଇ ଡୁଇଂ ହେଲା। ଗାନ୍ଧିଜୀ ଯେଉଁ ଶିକ୍ଷା ବ୍ୟବସ୍ଥାର ଅବତାରଣା କରିଥିଲେ, କୌଣସି ଗୋଟେ କାର୍ଯ୍ୟରେ ଛାତ୍ରଛାତ୍ରୀମାନଙ୍କୁ ନିୟୋଜିତ କରି ତା ଦ୍ୱାରା ବିଭିନ୍ନ ଅନୁଭୂତି ମାନେ ଜନିତ ଶିକ୍ଷା ଲାଭ କରିବା ସଙ୍ଗେ ସଙ୍ଗେ ସେଗୁଡ଼ିକର ବାସ୍ତବିକ ବ୍ୟବହାର ତାଙ୍କର ପରବର୍ତ୍ତୀ ଜୀବନରେ, ଭବିଷ୍ୟତ ଜୀବନରେ କିଭଳି ସୁରକ୍ଷିତ ରୂପରେ କରିପାରିବେ, ତାର ଜ୍ଞାନ ପ୍ରଦାନ କରାଯାଉଥିଲା। କେଉଁ ମାଧ୍ୟମରେ? ଗାନ୍ଧିଜୀଙ୍କର ମୌଳିକ ଶିକ୍ଷା ଆଧାରରେ। ତେଣୁ ଏଇଟା ଆଗରୁ ମଧ୍ୟ ଆମେ ଆଲୋଚନା କରିଛେ। 11 ନମ୍ବର କ'ଣ ହେବ? ବାସ୍ତବ ଜୀବନ ନିର୍ବାହ ପାଇଁ ଶିକ୍ଷଣ। ଏହାକୁ ଇଂରାଜୀରେ କହିପାରିବ କ'ଣ? Learning by living, learning by living ହେଲା। ଏ ଯେଉଁ ଲର୍ଣ୍ଣିଂ ବାଇ ଲିଭିଂ କହିଲି, ହେଲା, ମହାତ୍ମା ଗାନ୍ଧୀ ସବୁବେଳେ ଚାହୁଁଥିଲେ ଯେ ଜଣେ ମଣିଷ ବା ଜଣେ ଛାତ୍ର ଏଭଳି ଜ୍ଞାନ ପ୍ରାପ୍ତି କରୁ ଯେଉଁଥିରେ ସେ ନିଜକୁ ସ୍ୱୟଂ ସମ୍ପୂର୍ଣ୍ଣ ମଣିବ। ହେଲା, ସ୍ୱୟଂ ସମ୍ପୂର୍ଣ୍ଣ ହେଲେ କ'ଣ କରିବ ସେ? ମାନେ ସାମାଜିକ ଜୀବନରେ ନିଜକୁ ସାମିଲ କରିପାରିବ ଏବଂ ନିଜକୁ ସମଯୋଜନ ରକ୍ଷା କରି, ସମଯୋଜନ କହିଲେ କ'ଣ? ଆଡ଼ଜଷ୍ଟମେଣ୍ଟ କରି ଆରାମରେ ନିଜ ଜୀବନକୁ ମାନେ ଜିଇଁ ପାରିବ ସେ। ହେଲା, ତେଣୁ ଯେତେବେଳେ ସାମାଜିକ ଜୀବନରେ ନିଜକୁ ସାମିଲ କରୁଛି ଜଣେ ବ୍ୟକ୍ତି, ହେଲା, ଆଉ ସେଇ ସମୟରେ ମାନେ ତାର ନୈତିକ ଜ୍ଞାନ ଉଦୟ ହେବାର ମାନେ ନିଶ୍ଚିତ। ନୈତିକ ଜ୍ଞାନ ଯେତେବେଳେ ଉଦୟ ହେବ, ସେ ନିସ୍ୱାର୍ଥପର ଭାବରେ କ'ଣ କରିବ? ଅନ୍ୟର ସେବା କରିବ, ନିସ୍ୱାର୍ଥପର ସେବା ହେଲା। ତେଣୁ ଏ ଯେଉଁ ମାନେ ସମାଜ ସେବା କରିବା ଦ୍ୱାରା ସେ ନିସ୍ୱାର୍ଥପରତାର ପରିଚୟ ଦେଉଛି ଏବଂ ଏହା ହେଉଛି କ'ଣ? ଲର୍ଣ୍ଣିଂ ବାଇ ଲିଭିଂ, ସମ୍ପୂର୍ଣ୍ଣ ଜୀବନ। ଯଦି କୌଣସି ଜଣେ ବ୍ୟକ୍ତି ଏସବୁ ସ୍ତରକୁ ଆସିଗଲା, ତାହେଲେ ନିଶ୍ଚିତ ଭାବରେ ସେ ଏକ କମ୍ପ୍ଲିଟ୍ ମ୍ୟାନ୍ ବା ସମ୍ପୂର୍ଣ୍ଣ ମାନବ ହିସାବରେ ନିଜକୁ ବା ସମ୍ପୂର୍ଣ୍ଣ ମଣିଷ ଭାବରେ ନିଜକୁ ମାନେ ବିବେଚିତ କରିଥାଏ। ହେଲା, ତ ଆହୁରି କ'ଣ ହେଇପାରେ? ଅନୁଭୂତି ମାଧ୍ୟମରେ ଶିକ୍ଷଣ। ଅନୁଭୂତି ମାଧ୍ୟମରେ ଶିକ୍ଷଣ କହିଲେ ଯେତେବେଳେ ବିଭିନ୍ନ ଧନ୍ଦା ବା ବିଭିନ୍ନ କାର୍ଯ୍ୟରେ ସାମିଲ କରେ ଛାତ୍ର ନିଜକୁ ବେସିକ୍ ଏଜୁକେସନର ମାନେ ବ୍ୟବସ୍ଥା ଅନୁସାରେ, ସେ ସମୟରେ ଭିନ୍ନ ଭିନ୍ନ ଅନୁଭୂତି ବା ଭିନ୍ନ ଭିନ୍ନ କାର୍ଯ୍ୟ କରିବା ଦ୍ୱାରା ଭିନ୍ନ ଭିନ୍ନ ଅନୁଭୂତି ସେ ବା ଜ୍ଞାନ ପ୍ରାପ୍ତ କରିଥାଏ, ବିଭିନ୍ନ ତଥ୍ୟ ପ୍ରାପ୍ତ କରିଥାଏ। ତେଣୁ ଯଦି ସେଇ ଅନୁଭୂତି ପୂର୍ଣ୍ଣ ଶିକ୍ଷଣ ସେ ହସ୍ତଗତ ହେଲା, ତାର ହାତରେ ଆସିଲା, ତାହେଲେ ତାହା ନିଶ୍ଚିତ ଭାବରେ ତା ମନ ଭିତରେ ସ୍ଥାୟୀ ଭାବରେ ମାନେ ରହିଯିବ ଏବଂ ସ୍ଥାୟୀ ଜ୍ଞାନ ପ୍ରାପ୍ତ କଲା ପରେ ସେଇ ଅନୁଭୂତି ଗୁଡ଼ିକ କ'ଣ କରିବ? ତାହାକୁ ମାନେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଭବିଷ୍ୟତ ଜୀବନରେ ସେଗୁଡ଼ିକୁ ବ୍ୟବହାର କରିବା ପାଇଁ ଚାହିଁବ, ସେ ଅତି ସହଜରେ ସରଳ ଭାବରେ ସେଗୁଡ଼ିକ ବ୍ୟବହାର କରି ନିଜେ ମାନେ ଆତ୍ମନିର୍ଭରଶୀଳ, ସ୍ୱାବଲମ୍ବନ ବା ସ୍ୱାବଲମ୍ବୀ ହେଇପାରିବ। ତେଣୁ ଏଇସବୁ ଶିକ୍ଷା ବ୍ୟବସ୍ଥା ଉପରେ ବିଶେଷ ଭାବରେ ମହାତ୍ମା ଗାନ୍ଧୀ କ'ଣ କରିଥିଲେ? ଗୁରୁତ୍ୱାରୋପ କରିଥିଲେ। ଏବଂ ଏହି ଶିକ୍ଷା ବ୍ୟବସ୍ଥା ଗୁଡ଼ିକୁ ବିଶେଷ ଭାବରେ ଆମେ ମୌଳିକ ଶିକ୍ଷାର ଶିକ୍ଷା ପଦ୍ଧତି ଭାବରେ ପରିଗଣିତ କରିପାରିବା। କିନ୍ତୁ ପରସ୍ପର ବିନ୍ଦୁ, ଏ ବିନ୍ଦୁ ଗୁଡ଼ିକ ପରସ୍ପର ମଧ୍ୟରେ ମାନେ ସମ୍ପର୍କିତ ଏବଂ ଏହାର ମୁଖ୍ୟ ଆୟୁଧ କ୍ରାଫ୍ଟ ସେଣ୍ଟର୍ଡ ଏଜୁକେସନ୍ ଉପରେ ମାନେ ଆଧାରିତ। ଏହା ହେଉଛି ମହାତ୍ମା ଗାନ୍ଧୀଙ୍କର ମୌଳିକ ଶିକ୍ଷାର ଶିକ୍ଷା ବ୍ୟବସ୍ଥାର କେତେକ ବିନ୍ଦୁ। ପରବର୍ତ୍ତୀ କ୍ଲାସ୍ରେ ଆମେ ପୁଣି ଅନ୍ୟ ବିଷୟ ଗୁଡ଼ିକୁ ଆଲୋଚନାର ପରିସରଭୁକ୍ତ କରିବା। ଆଉ ଆଜି ଏଇଠି ରଖିବା ଆଲୋଚନାକୁ। ନେକ୍ସଟ ଟାଇମ୍ରେ ଅନ୍ୟ ବିଷୟକୁ ନେଇ ବା ଏ ମହାତ୍ମା ଗାନ୍ଧୀଙ୍କର ଆଉ ଗୋଟେ ଦୁଇଟା ମାନେ ତାଙ୍କର ଇଏ ଅଛି, ପଏଣ୍ଟସ୍ ଅଛି, ସେଗୁଡ଼ିକ ଆଲୋଚନା କରିବା। ପିଲାମାନେ, ଏସବୁ ଜିନିଷ ମୁଁ ସବୁ ଭିଡ଼ିଓ ମାନଙ୍କରେ ପ୍ରାୟ କହୁଛି ଯେ ଏସବୁ ଜିନିଷ ଯଦି ସମ୍ପୂର୍ଣ୍ଣ ଭାବରେ ଯିବ ନାହିଁ, ତାହେଲେ ହୁଏତ ମହାତ୍ମା ଗାନ୍ଧୀ ବିଷୟରେ ବା ମୌଳିକ ଶିକ୍ଷା ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ପ୍ରାପ୍ତି ହୋଇପାରିବ ନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ପଢ଼ ଏବଂ ନୂଆ ଭିଡ଼ିଓ ପାଇବା ପାଇଁ ସବସ୍କ୍ରିପସନ୍ ଆଉ ଲାଇକ୍ ବଟନ୍ ସବୁବେଳେ ଇଏ କରିବ। ଯେଉଁମାନେ ସବସ୍କ୍ରାଇବ୍ କରିଛ ଠିକ୍, ଯେଉଁମାନେ ସାଙ୍ଗସାଥି ଅଛନ୍ତି ସେମାନଙ୍କୁ କହ, ସେମାନେ ସବସ୍କ୍ରାଇବ୍ କରିବେ, ଏହାର ଲାଭ ଉଠାଇବେ। ଆଜିର ଆଲୋଚନା ଏଇଠି ରଖିବା। ପରବର୍ତ୍ତୀ କ୍ଲାସ୍ରେ ପୁଣି ଅନ୍ୟ ଜିନିଷ ନେଇ ପୁଣି ଆସିବି ମୁଁ। ଆଜି ବିଦାୟ ନେଉଛି।